କିଛି ସସ୍ପେନ୍ସ ଥିବ, ଯେଉଁଟାକି ଯେମିତି ବଲିଉଡ଼ରେ ଆମେ ଦେଖୁଛନ୍ତି କିଛି ଥ୍ରିଲର ମୁଭି କି ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ତ ସେଇ ବିଷୟରେ ଆମର ଅଛି। ଏଇସବୁ ଜିନିଷ ବହୁତ ଗୁଡ଼ିଏ ବଢ଼ିଆ ଜିନିଷ ଗୁଡ଼ା ଅଛି। ଭୂତ ସତରେ ଅଛି ନା ନାହିଁ କ'ଣ, ଏମିତି ସବୁ ବହୁତ ଜିନିଷ ଅଛି।
ସତରେ ଭୂତକୁ ଡରନ୍ତି ନା ନାହିଁ?
ହଁ, ମୁଁ ରିଅଲ୍ ଲାଇଫ୍ରେ ବହୁତ ଡରେ, ସେଇଟା ତମେ ଜାଣିଛ।
ସୁଟିଂ ସେଟ୍ରେ ରାତିରେ ସୁଟିଂ ହେଲା ବେଳେ ସେମିତି କିଛି ସ୍ପିରିଟ୍?
ହଁ, ନା, ମୁଁ ଭୂତ କେବେ ଦେଖିନି, ଭୂତ କେବେ ବି ଦେଖିନି, କିନ୍ତୁ ମୋତେ ଫିଲ୍ ହୁଏ କାଳେ ଥିବ କି, ପଛକୁ ଦେଖିଦେଲେ କାଳେ ଭୂତ ଥିବ କି, ଏମିତି ଲାଗେ। ତ ଫିଲ୍ମ କଲାବେଳେ ବି ସେମିତି ଆମେ ଟିକେ ଟିକେ ଫିଲ୍ କରିଛୁ।
ଆଚ୍ଛା, କ'ଣ କହିବେ ଆପଣ ନ୍ୟୁ ଜେନେରେସନର ବିଲଙ୍ଗ କରୁଛନ୍ତି, କ'ଣ କହିବେ? ଆପଣ ଜଣେ ସିନେମାରେ କାମ କରୁଛନ୍ତି, ନିଜ ସିନେମାକୁ ଛାଡ଼ିଦେଲେ, ଯଦି ଭାବିବା ଛାଡ଼ିଦେବେ ତ କେମିତି ଲାଗିବ? ଆପଣ ପର୍ସନାଲି କେମିତି ଫିଲ୍ କରୁଛନ୍ତି ସିନେମା କେମିତି?
ପର୍ସନାଲି ମୁଁ ତ କହିବି ବହୁତ ବଢ଼ିଆ, ମାନେ ମୋତେ ତ ଭଲ ଲାଗୁଛି। ସେଇଟା ଅଡ଼ିଏନ୍ସଙ୍କ ଉପରେ ଅଛି, ତ ତାଙ୍କୁ କେମିତି ଲାଗୁଛି। ମୁଁ ନିଜେ କରିଛି, ମୁଁ କହିବିନି ଭଲ ହେଇଛି ବୋଲି, ଆପଣମାନେ ଦେଖିଲେ ହିଁ କହିବେ। ଆଉ ଏଇଟା ଗୋଟେ ମାନେ ଜେନେରେସନକୁ କିଛି ନୂଆ କରିକି ଟ୍ରାଏ କରୁଛୁ, କାହିଁକିନା ଫିଲ୍ମ ଅଧା ଚାଲୁନି, ଆଉ ଯେଉଁଟାକି ହୋପଲେସ୍ ହେଇଯାଉଛନ୍ତି ସମସ୍ତେ କି ଆମ ଫିଲ୍ମ ହେଉଛି କିନ୍ତୁ ହଲ୍ରେ ରିଲିଜ୍ ହେଇପାରୁନି, କିନ୍ତୁ ଆମ ଫିଲ୍ମଟା ଆଜି ରିଲିଜ୍ ହେଇଛି, ସେଇଟା ବହୁତ ଖୁସି ଲାଗୁଛି।
ଫିଲ୍ମ ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ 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 ଯେତେବେଳେ ଉପରକୁ ଉଠୁଛି, ଆପଣ କହୁଛନ୍ତି ଯେ ଫିଲ୍ମ ମାନେ ଚାଲୁନାହିଁ ବୋଲି।
ନା, ଆଗରୁ ଏବେ ଥିଲା ନା, ଚାଲୁନଥିଲା ମୁଭି, କିଛି ଦିନ ଡାଉନ୍ ହେଇଯାଇଥିଲା ନା, ତ ସେଇଥିପାଇଁ ଆମର ବି ହୋପ୍ ନଥିଲା କି ଫିଲ୍ମ ରିଲିଜ୍ ହେଇପାରିବ କି ନାହିଁ, ସେଇଟା ଡର ଥିଲା। ଏତେ ପରିଶ୍ରମ କରିକି ଯଦି ଫିଲ୍ମଟା ରିଲିଜ୍ ନ ହେବ, ସେଇଟା ହିଁ ବେଶୀ କଷ୍ଟ ଲାଗିବ ନା। ଆଉ ଆମେ ଏତେ ଦିନ ପରିଶ୍ରମ କରୁଛୁ, ଗୋଟେ ମାସ, ତାପରେ ମୋର ଫାଇଟିଂ ସିନ୍ରେ ମୁଁ ପୁରା ଏନ୍ଜୟ ବି ହେଇଛି ସବୁ ଜିନିଷରେ, ତ ଏଇ ଜିନିଷ ଯଦି ନ ଚାଲିବ ଆମକୁ କଷ୍ଟ ଲାଗିବନି? ତ ସେଥିପାଇଁ କହୁଛି କି ଫିଲ୍ମଟା ଚାଲିଲେ ବହୁତ ବଢ଼ିଆ ଲାଗୁଛି।
ତିନି ସାଙ୍ଗ ଭିତରେ ଯୋଉ ବଣ୍ଡିଙ୍ଗଟା ଅଛି, ସେ ବଣ୍ଡିଙ୍ଗ ନେଇ ଝଗଡ଼ା ଝାଟି ଏମିତି ହେଇଥିଲା ହିରୋକୁ ନେଇକି? କାରଣ ନା ନା, ରିଅଲ ନାହିଁ।
ମାନେ ରିଅଲ୍ ଲାଇଫ୍ରେ, ରିଅଲ୍ ଲାଇଫ୍ ହିରୋ, ହଁ, ବହୁତ ଝଗଡ଼ା ହେଇଛି। ସିଏ ଟାଣୁଛି ମୋର, ମୁଁ ଟାଣୁଛି ମୋର, ସିଏ ଟାଣୁଛି ତାର, ତିନି ଜଣ ଟଣାଟଣି ହେଇଛୁ କିନ୍ତୁ।
ହିରୋ ସହିତ କେମିଷ୍ଟ୍ରି କେମିତି ଥିଲା?
ହଁ, ଭଲ ଥିଲା।
ଭଲ ଥିଲା।
ଆଚ୍ଛା, ଯଦି କହିବେ ସିନେମା ଏବେ ଟ୍ରେଣ୍ଡରେ ଚାଲିଛି କାହାଣୀ, ସେମିତି କ'ଣ କାହାଣୀରେ ମେସେଜ ରହିଛି ଯୋଉଟାକି ଲୋକଙ୍କୁ ଭଲ ଲାଗିବ ଆଉ ଲୋକ ଶିଖିବା ଦରକାର?
ମେସେଜଟେ ମୁଁ ମୁଭି ଦେଖିଲା ପରେ ଆପଣଙ୍କୁ ଆସିକି କହିଲେ ହେବନି, ଆମର ମୁଭି ସେପଟେ ସରିଯିବ, ଅଲରେଡ଼ି ସରିଗଲାଣି, ଅଧା ସରିଲାଣି।
ଧନ୍ୟବାଦ। ବର୍ଷେ ପରେ ଲୋକଙ୍କ ପାଖକୁ ଆସି ପୁଣି ଫିଲ୍ମ, କଣ କହିବେ ଫିଲ୍ମ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି, ଆଜି ଆମର ମୁଭିଟା ରିଲିଜ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏକ୍ସାଇଟମେଣ୍ଟ ବହୁତ ଅଛି କି କ'ଣ ହେଇଥିବ, ଲୋକଙ୍କ ରେସ୍ପଣ୍ଡ କ'ଣ ଆସୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଦେଖିବେ ମିଡ୍ ନାଇଟ୍। ଗୋଟେ ହରର ଷ୍ଟୋରି, ଗୋଟେ କିଛି ନୂଆ ଧରଣର କରିବାକୁ ଟ୍ରାଏ କରିଛୁ, ଆପଣମାନେ ଦେଖିଲେ ହିଁ କହିବେ।
କ୍ୟାରେକ୍ଟର କେମିତି ରହିଛି, ଲୋକଙ୍କ ପାଖରେ କ୍ୟାରେକ୍ଟରକୁ ନେଇକି କେମିତି ସ୍ଥାପନ କରୁଛନ୍ତି?
ସମସ୍ତଙ୍କର କ୍ୟାରେକ୍ଟର ବହୁତ ବଢ଼ିଆ, ମାନେ ତିନି ଜଣଙ୍କର କ୍ୟାରେକ୍ଟର ପୁରା ପାରାଲାଲ କ୍ୟାରେକ୍ଟର, ନା କି ମୁଁ ଫାର୍ଷ୍ଟ ଲିଡ୍ କି ସେକେଣ୍ଡ ଲିଡ୍ କି ଥାର୍ଡ଼ ଲିଡ୍, ସେମିତି କିଛି ନାହିଁ, କିନ୍ତୁ ଦେଖିଲେ।